ଆଜି ହେଉଛି ପବିତ୍ର ଜାଗର। ସମସ୍ତ ଶିବ ମନ୍ଦିରରେ ଭିଡ଼ ଲାଗି ରହିଛି। ଆମେ କହୁଛୁ ପାରାଦ୍ୱୀପ ଉପକଣ୍ଠ ଭୁତମୁଣ୍ଡାଇ ଗାଁର ଗୁପ୍ତେଶ୍ୱର ମହାଦେବ ମନ୍ଦିର। ଗୁପ୍ତେଶ୍ୱର ମହାଦେବ ମନ୍ଦିରରେ 3 ଦିନ ଧରି ନାମ କୀର୍ତ୍ତନ ଯଜ୍ଞର ଆୟୋଜନ କରାଯାଇଛି। ଆଜି ମହାଶିବରାତ୍ରି ପାଇଁ ଗ୍ରାମବାସୀଙ୍କ ସହିତ ଆଖପାଖ ଲୋକଙ୍କ ମଧ୍ୟରେ ଭିଡ଼ ଦେଖିବାକୁ ମିଳିଛି। କମିଟି ପକ୍ଷରୁ ଓ ସରପଞ୍ଚ ରୋହିତ କୁମାର ଜେନାଙ୍କ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଆୟୋଜନ କରାଯାଇଛି ମୀନା ବଜାର। ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କ ପାଇଁ ଆନନ୍ଦ ବଜାରରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ପରିବାର ନେଇ ଆସିଥିବା ଭକ୍ତମାନଙ୍କୁ ଠାକୁର ଦର୍ଶନ ସହିତ ମୀନା ବଜାରରୁ ଘର ପାଇଁ ସାମଗ୍ରୀ କିଣିବା ସହିତ ମୀନା ବଜାରରେ ପଡ଼ିଥିବା ଖାଦ୍ୟ ଷ୍ଟଲ୍ ଭିତରେ ଭିଡ଼ ରହିଥିବାର ଦେଖିବାକୁ ମିଳିଛି। ଦୋଳି ଖେଳିବାର ମଜା ମଧ୍ୟ ନେଉଛନ୍ତି ଭକ୍ତ। କମିଟି ପକ୍ଷରୁ ପ୍ରକାଶ କରାଯାଇଛି ଯେ ପ୍ରଥମ ଥର ପାଇଁ ଏମିତି ଆୟୋଜନ କରାଯାଇଛି। ଏଥର ବହୁ ଭକ୍ତଙ୍କୁ ଦେଖିବା ପରେ ଆର ବର୍ଷଠାରୁ ବହୁ ବଡ଼ ଆକାରରେ ଆୟୋଜନ କରାଯିବ ବୋଲି କୁହାଯାଇଛି।
ମନ୍ଦିରର ବିଷୟବସ୍ତୁ କହିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ପ୍ରକୃତ ମନ୍ଦିରର ବିଷୟବସ୍ତୁ ହେଉଛି ଏଠି ଯେଉଁ ମନ୍ଦିରଟି ଗଢ଼ି ତୋଳିଛି ଆମର ବାବା ଭୂତେଶ୍ୱର, ଇଏ ଏ ଯୋଉ ଗାଁର କିଛି ଆମର ଅଛନ୍ତି ମହିଳାମାନେ, ସେଇ ମହିଳାମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ମନ୍ଦିରଟି ଗଢ଼ି ତୋଳି ଉଠିଛି। ତେଣୁକରି ସେ ମା ମାନଙ୍କୁ ଆମେ ଧନ୍ୟବାଦ ଦେବୁ ଏବଂ ତାଙ୍କର ଦୀର୍ଘାୟୁ ବି କାମନା କରିବି ବାବା ଭୂତେଶ୍ୱରଙ୍କ ପାଖରେ। ଗୋଟେ ଜିନିଷ ହେଉଛି, ଏଠି ଯେତେବେଳେ ପ୍ରଥମ ମନ୍ଦିର ଗଢ଼ି ତୋଳି ଉଠିଲା, ଆଉ ପୂର୍ବରୁ ଆପଣମାନେ ଜାଣିଛନ୍ତି, ଏ ମନ୍ଦିରକୁ ଆଜିକି ବର୍ଷେ ହେଇଗଲା, ଗୋଟିଏ ବର୍ଷ, ଏବଂ ଏ ଦୀର୍ଘ 14 ମାସ, 14 ମାସ ମଧ୍ୟରେ ଏ ମା ମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ମନ୍ଦିରଟି ଗଢ଼ି ତୋଳି ଉଠିଛି। ଏ ମନ୍ଦିର ଯେତେବେଳେ ଗଢ଼ି ତୋଳି ଉଠିଲା, ସେତେବେଳେ ଆମେ ଗାଁ ଗାଁ ବୁଲି ମା ମାନେ ସବୁ ଭିକ୍ଷା ପ୍ରାର୍ଥନା କରିଛନ୍ତି ଏବଂ କୁଆଡ଼େ କୁଆଡ଼େ ସବୁ ବୁଲିକି ସେମାନେ ତାଙ୍କ ଇଚ୍ଛାରେ, ତାଙ୍କ ପରିଶ୍ରମରେ, ସେମାନଙ୍କର ଆଧିରେ 80% ରହିଛି ସହଭାଗିତା। ଏବଂ ଆମେ ଆମର ସ୍ଥାନୀୟ ବିଧାୟକ ଇଞ୍ଜିନିୟର ସମ୍ବିତ ରାଉତରାୟ, ତାଙ୍କର ବି ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ମଧ୍ୟ ତାଙ୍କର ନିଜସ୍ୱ ପାଣ୍ଠି ଯେଉଁ ଅଛି ଏମଏଲଏ ଲ୍ୟାଡ, ସେଥିରୁ ମଧ୍ୟ କିଛି ସେ ଆମକୁ ସାହାଯ୍ୟ କରିଛନ୍ତି। ତାଙ୍କୁ ବି ଧନ୍ୟବାଦ ଦେବି। ଆଉ ଆଜି ଆମର ମାନ୍ୟବର ବିଧାୟକ ଆସିବା କଥା, ତେଣୁ ତାଙ୍କର ଗୋଟେ ହଠାତ୍ ଗୋଟେ କୌଣସି କାମ ପଡ଼ିଗଲା, ତେଣୁକରି ସେ ଆସିପାରିଲେନି। ଆଉ ତାଙ୍କର
ଆଜି ବର୍ଷକ ପୁରିଲା, ବର୍ଷ ପାଇଁ ଯଜ୍ଞ ଚାଲିଛି, ନାମ କୀର୍ତ୍ତନ ହଉଛି।
ଆମର ଏଇଟା ଯୋଉ କହୁଛନ୍ତି, ଏଇଟା ହଉଛି ଆମର ପ୍ରଥମ ବାର୍ଷିକ ଯଜ୍ଞ ଉତ୍ସବ ହଉଛି। କାଲି ଜାଗର ବି ଅଛି। ତେଣୁକରି ଦୀର୍ଘ 3-4 ଦିନ ଧରିକି ଏଠିକି ଆମର ଯାତ୍ରା ହବ। ଆମ ସାଇଡରେ ବି ଆପଣ ଦେଖୁଥିବେ ଯେ ଗୋଟେ ମୀନା ବଜାର କରାହେଇଛି। ଯେହେତୁ ଆଖପାଖ ଲୋକ ଦୀର୍ଘ 2 ବର୍ଷ ହେଲା ଘରେ ରହିଯାଇଛନ୍ତି କରୋନା କାଳରେ, ତେଣୁକରି ପ୍ରାୟ ଲୋକମାନେ ଆଉ ବାହାରେ କିଛି ଯାନିଯାତ୍ରା ଦେଖିପାରୁନାହାନ୍ତି। ସେମାନେ ବର୍ତ୍ତମାନ ଆସୁଛନ୍ତି, ବୁଲୁଛନ୍ତି, ପାଖ ପଞ୍ଚାୟତର ଲୋକମାନେ ଆସୁଛନ୍ତି, ବହୁତ ଉତ୍ସାହିତ ଅଛନ୍ତି। ତେଣୁ ସେଇମାନଙ୍କର ମନ ଉତ୍ସାହିତ କରିବା ପାଇଁ ଆମେ ଗୋଟେ ପ୍ରୋଗ୍ରାମ ଏଠି ରଖିଥିଲୁ ମନ୍ଦିର କମିଟି ତରଫରୁ। ତେଣୁକରି ବାବାଙ୍କର ଆଶୀର୍ବାଦ ଯାହା ହଉ, ବହୁ ବହୁ ସଂଖ୍ୟାରେ ଲୋକ ବି ସମାଗମ ହେଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଯଜ୍ଞଟି ଚାଲିଛି।
ଜାଗର ପାଇଁ କେତେ କାଲି ଦୀପ କେତେବେଳେ ଉଠିବ, କଣ ରହିଛି?
ଦୀପଟା ଆମର ମହାଦୀପଟା ସାଧାରଣତଃ ଆମର 12ଟା ପାଖାପାଖି ସେଇ ସମୟରେ ଉଠିବ। ଆଉ ସେଥିପ୍ରତି ଆମର ଆର ବର୍ଷ ଠାରୁ ଏ ବର୍ଷ ଆମେ ଆଶା କରୁଛୁ ଭକ୍ତ ବହୁତ ହେବେ, କାହିଁକିନା ଆର ବର୍ଷ ପ୍ରାୟ 1000 1500 ଭକ୍ତ ବସିଥିଲେ ଏବଂ ସେତେବେଳେ ଟିକେ ଜାଗାର ପ୍ରଶସ୍ତ ନଥିଲା। ଏ ବର୍ଷ ଆମେ ପୁରା ଜାଗାର ପ୍ରଶସ୍ତ କରିଛୁ ଏବଂ ସବୁଆଡ଼େ ଲାଇଟିଂ କରିଛୁ, ଯୋଉଟାକି ସାଧାରଣ ଲୋକଙ୍କୁ କେହି ଅସୁବିଧା ଭୋଗିବେନି।
ଆମେ ଏଇଠି ସନ୍ଧ୍ୟାବେଳେ ଟିକେ ବସି ଭାଗବତ ପଢ଼ାପଢ଼ି କରୁ। ଆଉ ଏମିତି ବସି ପଢ଼ାପଢ଼ି କରୁ କରୁ ଆମର ଜଣେ ମାଆଙ୍କୁ ଏମିତି ସ୍ୱପ୍ନ ଆଦି ହେଲା ଆଉ ଗୋଟେ ସାପ ଆମକୁ ଦେଖାଦେଲା। ଆମେ ସମସ୍ତେ ଏମିତି ମାଗି ଯାଚି ମନ୍ଦିରଟି ନିର୍ମାଣ କରିବୁ ବୋଲି ଆମେ ମନ ଭିତରେ ଆମେ ମାନେ
କୋଉ ମନ୍ଦିର କଲେ?
ଆମେ ଭୂତେଶ୍ୱର ମହାଦେବ ତିଆରି କରିବୁ ବୋଲି ଆମେ ମନ ଭିତରେ ସମସ୍ତେ ଗୋଟେ କଥାବାର୍ତ୍ତା ହେଇ ସ୍ଥାପନ କଲୁ। ତାପରେ ଆମେ ଆସ୍ତେ ଆସ୍ତେ ମାଗି ମାଗି ବର୍ଷେ ହେଲା, ଆମର ପୂରଣ ହେଲା ମନ୍ଦିରଟି। ମନ୍ଦିର ପୂରଣ ହେଲା। ଏଠି ଅଛି ମୀନା ବଜାର ପଡ଼ିଛି ଆଉ ବହୁତ ଲୋକ ସମାଗମ ଅଛନ୍ତି। କାଲି ଜାଗର, କାଲି ଜାଗର।
ଯଜ୍ଞ ଚାଲିଛି।
ଯଜ୍ଞ ଚାଲିଛି। ଯଜ୍ଞର ଆଜି ପୂର୍ଣ୍ଣାହୁତି, ବହୁତ ଲୋକ ଅଛନ୍ତି। ଆମର ବର୍ଷକ ଭିତରେ ମନ୍ଦିରଟି ଆମର ପୂରଣ ହେଇଗଲା।
ବହୁତ ଖୁସି ଲାଗୁଛି।
ବହୁତ ଖୁସି।
ଆମେ ଫ୍ୟାମିଲି ନେଇକି ଆସିଥିଲୁ ଆଉ ଏଠି ଯଜ୍ଞ ହେଉଛି, ଯଜ୍ଞ ଦେଖିଲୁ, ଠାକୁରଙ୍କୁ ଦର୍ଶନ କଲୁ, ମୀନା ବଜାର ପଡ଼ିଛି, ବୁଲିଲୁ, କିଣାକିଣି କଲୁ।
କଣ କିଣାକିଣି କଲେ? ଆଜି ଯୋଉ ଜିନିଷ ପଡିଛି?
ଏ ଘରକରଣା ଜିନିଷ ପଡ଼ିଛି, କିଣାକିଣି କଲୁ, ଦେଖିଲୁ, ପିଲାମାନେ ବି ଖୁସି ହେଉଛନ୍ତି।
କଣ କହିବେ, ଯୋଉ ପାଖରେ ପଡିଛି?
ନିଶ୍ଚିନ୍ତ ଏଇଟା ଗୋଟେ ଭଲ ପଦକ୍ଷେପ। ବାହାରେ ଆମେ ବାହାରକୁ ଯାଉ, କିନ୍ତୁ ଏ ବର୍ଷ ଆମର ଗାଁରେ ପଡ଼ିଛି। ଆଶା କରୁଛି ଯେ ଆର ବର୍ଷକୁ ଆଉ ଟିକେ ଭଲରେ, ଆହୁରି ବି ଭଲରେ ହେବ। ଆମେ ସମସ୍ତେ ଏଇ ଗ୍ରାମବାସୀ ଆମେ ସମସ୍ତେ ଆହୁରି ଆନନ୍ଦ ନେଇପାରିବାର।
ଯଦି କୁହାଯାଏ ମୀନା ବଜାରକୁ ଆସିଲେ ଚାଟ୍ ଚଟପଟିର ମଜା ଥାଏ, କଣ ମଜା ନେଲେ?
ମଜା।
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।